ସାଧାରଣ ନିର୍ବାଚନ ପୂର୍ବରୁ ବଦଳିଲେ ରାଜ୍ୟ ବିଜେପି ସଭାପତି। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲ ହେଲେ ନୂଆ ମଙ୍ଗୁଆଳ। ମିଳିଲା ଗୁରୁ ଦାୟିତ୍ୱ। ଗୋଟିଏ ପଟେ ସଂଗଠନକୁ ସୁଦୃଢ଼ କରିବାର ଆହ୍ୱାନ, ଅନ୍ୟପଟେ ରାଜ୍ୟରେ ପାଞ୍ଚ ପାଞ୍ଚ ଥର ଜିତିଥିବା ବିଜେଡ଼ିକୁ ଶାସନ ଗାଦିରୁ ହଟାଇବାର ଚ୍ୟାଲେଞ୍ଜ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ମିଶି ମନମୋହନ ରାଜ୍ୟରେ ପଦ୍ମ ଫୁଟାଇବାକୁ ଯୋଜନା କରୁଛନ୍ତି। ସମୀରଙ୍କ ବଦଳରେ ମନମୋହନଙ୍କୁ କେତେ ଗ୍ରହଣ କରିବେ ନେତା ଓ କର୍ମୀ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ବିଜେପି ଯେ ଫାଳ ଫାଳ, ଏକଥା କାହାକୁ ଅଛପା ନାହିଁ। ତା ଉପରେ ପୁଣି ଧର୍ମେନ୍ଦ୍ରଙ୍କ ଅତ୍ୟନ୍ତ ଅନୁଗତ ଥିବା ସମୀରକୁ ପଦରୁ ହଟାଇବା ପରେ ଦଳ ପାଇଁ ଏକାଠି 24 ଲଢ଼େଇ ଲଢ଼ିବା କାଠିକର ପାଠ ହେବ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 2024ରେ କ୍ଷମତା ଦଖଲ ପାଇଁ ଭାରତୀୟ ଜନତା ପାର୍ଟି ଫୋକସ୍ରେ ଓଡ଼ିଶା। ଡି ପୁରନ୍ଦେଶ୍ୱରୀ ରାଜ୍ୟ ବିଜେପି ପ୍ରଭାରୀ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଦଳର ବଡ଼ ରଣନୀତିକାର କୁହାଯାଉଥିବା ସୁନୀଲ ବଂଶଲଙ୍କୁ କ୍ଷେତ୍ରୀୟ ପ୍ରଭାରୀ କରାଗଲା। ଏବେ ପୁଣି ସମୀରଙ୍କ ସ୍ଥାନରେ ମନମୋହନଙ୍କୁ ସଭାପତି ଦାୟିତ୍ୱ ଦେଇ ନିର୍ବାଚନ ପୂର୍ବରୁ ଦଳ ନିଜର ରଣନୀତି ଏକ ପ୍ରକାର ସ୍ପଷ୍ଟ କରିଛି। ତେବେ ଗତ ଜାନୁଆରୀ 16ରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ସମୀରଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ହେଲେ ହଠାତ୍ କିପରି ସଭାପତି ବଦଳିଗଲେ, ସେ ନେଇ ଜୋରଦାର ଆଲୋଚନା ଚାଲିଛି। ସମୀରଙ୍କ ସଭାପତିତ୍ୱ ସମୟରେ ହୋଇଥିବା ସମସ୍ତ ପଞ୍ଚାୟତ, ପୌର ନିର୍ବାଚନରେ ଦଳର ପ୍ରଦର୍ଶନ ଆଶାନୁରୂପକ ରହିନଥିଲା। ଏମିତିକି କେବଳ ଧାମନଗରକୁ ଛାଡ଼ିଦେଲେ ବାକି ସବୁ ଉପନିର୍ବାଚନରେ ଚିତାପଟଙ୍ଗ ମାରିଥିଲା ବିଜେପି। କିନ୍ତୁ ଧାମନଗର ଉପନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ନିଭାଇଥିଲେ ମନମୋହନ। ବିଜେପି ଅପ୍ରତ୍ୟାଶିତ ବିଜୟ ପାଇବା ପରେ ଦଳରେ ମନମୋହନଙ୍କର ଗୁରୁତ୍ୱ ବଢ଼ିଥିଲା। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ଅଘୋଷିତ ଚେହେରା ଭାବେ ବିବେଚନା କରାଯାଏ। କିନ୍ତୁ ଏବେ ବୋଧହୁଏ ଧର୍ମେନ୍ଦ୍ରଙ୍କୁ ନେଇ ଓଡ଼ିଶା ଦଖଲ ଆଶା କ୍ଷୀଣ ହେବା ପରେ କେନ୍ଦ୍ରୀୟ ନେତୃତ୍ୱ ଏମିତି ନିଷ୍ପତ୍ତି ନେଇଥାଇପାରନ୍ତି। ତା ଛଡ଼ା ନିଜ ଅନ୍ଦାଜରେ କୋଟରୀ ଗୋଷ୍ଠୀ ତିଆରି କରି ରାଜ୍ୟ ବିଜେପିରେ ଅନ୍ୟ ନେତାଙ୍କୁ ସୁଯୋଗ ଦେବାକୁ ଚାହୁଁନଥିବା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରୁଥିବେ। ଅନ୍ୟପକ୍ଷରେ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ପରେ ଅନ୍ୟ ଫେସ୍ ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ବେଶ୍ ନିକଟତର। ଏମିତିକି 26 ତାରିଖରେ ଭଦ୍ରକ ଗସ୍ତରେ ଥିବା ଅମିତ ଶାହ ନ ଆସିବା ପଛରେ ମଧ୍ୟ ଅପରାଜିତାଙ୍କର ପରୋକ୍ଷରେ ହାତ ଥାଇପାରେ ବୋଲି ଚର୍ଚ୍ଚା ଚାଲିଛି। କୁହାଯାଉଛି, ସଂସଦ ଅଧିବେଶନ ଚାଲିଥିବାରୁ ଶାହାଙ୍କ ଗସ୍ତ ସମୟରେ ଉପସ୍ଥିତ ରହି ନପାରିଥାନ୍ତେ ମ୍ୟାଡ଼ାମ ଷଡ଼ଙ୍ଗୀ। ସେଥିପାଇଁ ଶାହା ନିଜର ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଥିବା ଚର୍ଚ୍ଚା ଚାଲିଛି। ଶାହାଙ୍କର ଭଦ୍ରକ ଗସ୍ତ କାର୍ଯ୍ୟକ୍ରମ ଏବଂ ତାହା ସହ ମନମୋହନ ଭଦ୍ରକ ଜିଲ୍ଲାର ନେତା ହୋଇଥିବାରୁ ଏହା ସାମଞ୍ଜସ୍ୟ ନା ଆଉ କିଛି? ଅନ୍ୟପଟେ ମନମୋହନଙ୍କ ସଭାପତି ଭାବେ ଚୟନ ହେବା ପଛରେ ଅପରାଜିତାଙ୍କର ହାତ ଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ଏବେ ଆମେ ଆପଣଙ୍କ ସାମ୍ନାରେ ଧର୍ମେନ୍ଦ୍ର ଓ ଅପରାଜିତାଙ୍କର ଟ୍ୱିଟ୍କୁ ରଖୁଛୁ। ପ୍ରଥମେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ଉପରେ ନଜର ପକାନ୍ତୁ। ନବନିଯୁକ୍ତ ସଭାପତିଙ୍କୁ ଅଭିନନ୍ଦନ ଦେବା ସହ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳରେ ହୋଇଥିବା ରଣକୌଶଳକୁ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି ଧର୍ମେନ୍ଦ୍ର। କିନ୍ତୁ ଏପଟେ ଅପରାଜିତା ଅଭିନନ୍ଦନ ଦେବା ସହ ମନମୋହନଙ୍କ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ସେ ଲେଖିଛନ୍ତି। ଏହି ଦୁଇ ଟ୍ୱିଟ୍ର ଅର୍ଥ ଆପଣମାନେ ବେଶ ଭଲ ଭାବରେ ବୁଝିପାରୁଥିବେ। ଆମେ ତା ଭିତରକୁ ଯାଉନାହୁଁ। କିନ୍ତୁ ଏବେ ଆଉ ଧର୍ମେନ୍ଦ୍ର ନୁହେଁ, ଅପରାଜିତାକୁ ରାଜ୍ୟ ବିଜେପିର ଫେସ୍ ଭାବରେ ପ୍ରୋଜେକ୍ଟ କରାଯାଇପାରେ, ଯାହା ଦଳ ଭିତରେ ଆଲୋଚନା ଚାଲିଥିବା ଚର୍ଚ୍ଚା ଚାଲିଛି। 2024 ନିର୍ବାଚନ ପୂର୍ବରୁ ବିଜେପି ଆକ୍ରମଣାତ୍ମକ ରଣନୀତି ପ୍ରସ୍ତୁତ କରିବା ସହ ଶାସକ ଦଳକୁ ଅକଳରେ ପକାଇବାକୁ ସବୁ ଉଦ୍ୟମ କରୁଛି। ଏବେ ବିଜେପି ପାଇଁ ପଶ୍ଚିମ ଓଡ଼ିଶାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଚେହେରା ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ ମନମୋହନଙ୍କ ସାଙ୍ଗଠନିକ ଦକ୍ଷତାକୁ ଦଳ ବ୍ୟବହାର କରିବା ସହ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଆରମ୍ଭ କରିଛି। ଏଥର ବଂଶଲ, ଜୟନାରାୟଣ, ମନମୋହନ ଏ ତିନି ନେତାଙ୍କ ନେତୃତ୍ୱରେ ବିଜେପି ମଇଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।